ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀର ରେସିପି। ଏହି ତରକାରୀଟା ହେଉଛି ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏହା ଘରେ ଥିବା ଜିନିଷରେ ଖୁବ୍ କମ୍ ସମୟରେ ତିଆରି ହେଇଯାଉଛି। ଆପଣ ଏହା ଘରେ ନିହାତି ଟ୍ରାଏ କରନ୍ତୁ। ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ ପାଇଁ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା, ପତଳା ପତଳା କରି କାଟିକି ନେଇଛି। ଆଉ 2ଟା ଛୁଇଁକୁ ଏମିତି କାଟିକି ନେଇଛି, ଗୋଟେ ବାଇଗଣକୁ ଏମିତି କାଟିକି ନେଇଛି, ଆଉ 15ରୁ 20ଟି କଖାରୁ ବଡ଼ିକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ପରିବାକୁ କମ୍ ବେଶୀ ବ୍ୟବହାର କରିପାରିବେ। ଆଉ ମସଲା ପାଇଁ ମୁଁ 2 ସ୍ପୁନ୍ ସୋରିଷ ନେଉଛି, 1 ସ୍ପୁନ୍ ଜିରା ନେଉଛି, 8ରୁ 10 ରସୁଣ କୋଲାକୁ ନେଉଛି, 7ଟି ଶୁଖିଲା ଲଙ୍କା ନେଉଛି। ଏହାକୁ ଏବେ ଆମେ ବାଟି ନେବା ବା ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ଏହାକୁ ମୁଁ ବାଟି ନେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ। ସୋରିଷ ତେଲ ବ୍ୟବହାର କଲେ ତରକାରୀଟା ଭଲ ଲାଗିବ। ଅଏଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପ୍ରଥମେ ବଡ଼ିକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ିଟା ଆମର ଭାଜି ହେଇଗଲାଣି। ଏବେ ଆମେ ଅଏଲରୁ ବଡ଼ିକୁ ଛାଣି ନେବା। ଏବେ ଆମେ ଏଇ ଅଏଲରେ ପିଆଜକୁ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଦେଇଦେବା। ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିକି ନେଇଛି, ଦେଇଦେବା। ଏହାକୁ ଆମେ ଟିକେ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ 2ରୁ 3 ମିନିଟ୍ କଭର୍ କରିଦେବା। ଏଇଟା ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁ ଆଉ ପିଆଜକୁ ନାଲି କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆଉ ପିଆଜ ଆମର ନାଲି କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ମସଲାର ପାଣିକୁ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା। ସଙ୍ଗେ ସଙ୍ଗେ ଆମେ ମସଲାର ପାଣିକୁ ଦେବା। ଆମେ ଏଥିରେ ସୋରିଷ ବ୍ୟବହାର କରୁଥିବାରୁ ନହେଲେ ପିତା ଲାଗିବ, ତେଣୁକରି ଆମେ ସଙ୍ଗେ ସଙ୍ଗେ ମସଲା ପାଣିକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଲଙ୍କା ତ ଆମେ ମସଲାରେ ବାଟିଥିଲା, କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ କଲର୍ ପାଇଁ ବ୍ୟବହାର କରୁଛେ। ଏବେ ଆମେ ମସଲାକୁ ହାଲକା ଟିକେ ଭାଜି ନେବା। ମସଲାଟା ଆମର କଷି ହେଇଗଲାଣି, ପାଣି ବି ଆମର ଶୁଖିଗଲାଣି ମସଲାରୁ। ଏବେ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ବ୍ୟବହାର କରିବା ପରିବା ପାଇଁ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା। ଏ ପାଣି ଫୁଟିଲା ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିଦେବା। ପାଣିଟା ଆମର ଫୁଟିଗଲାଣି।
ଏବେ ଆମେ ଏଥିରେ କାଟିକି ରଖିଥିବା ସଜନା ଛୁଇଁକୁ ଦେଇଦେବା। ଛୁଇଁଟା ଆମର ଟିକେ ଫୁଟିଗଲା ପରେ ଆମେ ବାଇଗଣକୁ ଦେବା। ଏବେ ଆମେ ବାଇଗଣକୁ ଦେବା। ଯେଉଁ ଜାଗାରେ ପାଣି ଫୁଟୁଥିବ, ସେଇ ଜାଗାରେ ହିଁ ଦେବା। ବାଇଗଣଟା ଆମର ଭଲ ଭାବରେ ସିଝିବ। ବାଇଗଣଟା ବି ଆମର ଫୁଟିଗଲାଣି। ଏବେ ଆମେ ଟମାଟୋ ଦେବା। ମୁଁ ଏଠି 2ଟା ଟମାଟୋ କାଟିକି ବ୍ୟବହାର କରିଛି, ଦେଇଦେବା। ବାଇଗଣ ଦେଲା ପରେ ସଡ଼ନ ଟମାଟୋକୁ ଦେବେନି। ବାଇଗଣ ଦେଲା ପରେ ଟିକେ ଫୁଟି ସାରିଲା ପରେ ଟମାଟୋକୁ ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 5ରୁ 7 ମିନିଟ୍ କଭର କରିଦେବା। ଏଇଟା ଆମର 5ରୁ 7 ମିନିଟ୍ ହେଇଗଲାଣି। ପରିବା ଗୁଡ଼ାକ ବି ଆମର ସିଝିଗଲାଣି, ଦେଖନ୍ତୁ। ଛୁଇଁ ବି ଆମର ସିଝିଗଲାଣି, ବାଇଗଣ ବି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଭାଜିକି ରଖିଥିବା ବଡ଼ିଟା ଦେଇଦେବା। ଏହାକୁ ଆମେ ହାଲକା ସେ ବଡ଼ିକୁ ତରକାରୀ ସହିତ ମିକ୍ସ କରିଦେବା। ଏ ତରକାରୀରେ ତଡ଼କା ଦେବା ପାଇଁ ଏପଟେ ଆଉ ଗୋଟେ କଢ଼େଇ ବସାଇ ନେବା ଗ୍ୟାସ୍ ଉପରେ। ତଡ଼କା ଦେବା ପାଇଁ ଗୋଟେ ପିଆଜକୁ ଏମିତି କାଟିକି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ 5ଟା ରସୁଣକୁ ଏମିତି ଚୋପା ଅଛି ମୁଁ ଛେଚିକି ନେଇଛି, ଆଉ ଅଳ୍ପ ଟିକେ ପଞ୍ଚ ଫୁଟଣ ନେଇଛି। ଏପଟେ କଢ଼େଇ ବି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏ ତଡ଼କାକୁ ଆମେ ତରକାରୀରେ ଦେଇଦେବା। ଏହାକୁ ଆମେ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏ ତରକାରୀରେ ଆପଣ ଏତିକି ହିଁ ଝୋଳ ରଖିବେ, ନହେଲେ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଏହାକୁ 1 ମିନିଟ୍ କଭର କରିନେବା। ଏଇଟା ଆମର 1 ମିନିଟ୍ ହେଇଗଲାଣି। ଆପଣମାନେ ଏମିତି ଥରେ ତଡ଼କା ଲଗାଇକି ଏ ତରକାରୀ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ ଛୁଇଁ ଆଳୁ ବଡ଼ି ବାଇଗଣ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।